ରୋଜଗାରର 30% ସମାଜ ସେବାରେ, 70% ଖର୍ଚ୍ଚ କରି ଘର ଚଳାଉଥିବା ବ୍ୟକ୍ତି ଆଜି ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଖୋର୍ଦ୍ଧା ବାଣପୁର ନନ୍ଦପୁର ପଞ୍ଚାୟତର ପଦନପୁର ଗ୍ରାମର ଅନନ୍ତ ଚରଣ ଖଟେଇ ଜଣେ ଗରିବ ଶ୍ରେଣୀର ହେଲେ ବି ସମାଜ ସେବା ପାଇଁ ଇଚ୍ଛାଶକ୍ତି ତାଙ୍କୁ ଆଜି ପ୍ରଶଂସା ଆଣିଦେଇଛି।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ଅନନ୍ତ ଚରଣ ଖଟେଇ। ଆମ ଗାଁ ହେଉଛି ପଦନପୁର। ବାପାଙ୍କ ନାଁ ହେଉଛି ସ୍ୱର୍ଗତ ବାନାମ୍ବର ଖଟେଇ।
35 ବର୍ଷ ଆପଣ ବିତେଇଛନ୍ତି ସମାଜ ସେବାରେ।
ହଁ।
ତ ଜନସାଧାରଣଙ୍କୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ଜନସାଧାରଣଙ୍କୁ ମୁଁ ଏହା ମେସେଜ ଦେବାକୁ ଚାହୁଁଛି ଯେ ଆଉ ମାନେ ଯଦି ସରକାର ମୋ ଭଳି ଅନେକ ସମାଜସେବୀ ରହିଆସିଛନ୍ତି, ଯଦି ସରକାରଙ୍କ ତରଫରୁ କିଛି ଆମକୁ ମାନେ କିଛି ସମ୍ମାନ ମିଳନ୍ତା, ଆଉ ତା ସହିତ ଆଉ ସମାଜ ସେବା ପାଇଁ ଆମ ଆଗ୍ରହ ଆସନ୍ତା, ମୋତେ ଦେଖା ଦେଖି ଅନେକ ସମାଜସେବୀ ବାହାରନ୍ତେ, ଯାହାକି ସମାଜ ସେବାରେ ବହୁତ ସମାଜ ସେବା କରନ୍ତି, ଲୋକଙ୍କର ଅଶେଷ କଲ୍ୟାଣ ହୁଅନ୍ତା।
ସମାଜ ସେବା କ୍ଷେତ୍ରରେ ଆପଣମାନେ ନିଜକୁ ଉତ୍ସର୍ଗିତ କରି ଯେଉଁ ଲୋକଙ୍କୁ ସେବା ଯୋଗାଇଥାନ୍ତି, ଆପଣଙ୍କୁ କେମିତି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି, କାରଣ ମୁଁ ଯେହେତୁ ସେମାନଙ୍କ ପାଖରେ ପହଞ୍ଚି ପାରୁଛି, ସେମାନଙ୍କ ସୁବିଧା ଅସୁବିଧା ଦେଖିପାରୁଛି ଆଉ ସେମାନଙ୍କୁ ସହଯୋଗ କରୁଛି। ସେମାନେ ହେଲେ ଖୁସି ଅନୁଭବ କରୁଛନ୍ତି। ତାଙ୍କ ଖୁସିରେ ମୋତେ ଖୁସି ଲାଗୁଛି, ତାଙ୍କର ସୁଖରେ ମୋତେ ବି ବହୁତ ଖୁସି ଲାଗୁଛି ଆଉ ସେମାନଙ୍କ ହସ ଦେଖିଲେ ମୋତେ ବହୁତ ଖୁସି ଲାଗେ।
ଲକଡାଉନ୍ ଭିତରେ ଯେହେତୁ ପଶୁମାନେ ହେଉ କିମ୍ବା ପକ୍ଷୀମାନେ ହେଉ ଖାଇବାକୁ ମଧ୍ୟ ପାଇନଥିଲେ, କିନ୍ତୁ ଆପଣ ସେଇ ସମୟରେ ଭଗବାନ ପାଲଟିକିରି ଆପଣ ମଧ୍ୟ ଖାଇବାକୁ ଦେଇଛନ୍ତି ସେମାନଙ୍କୁ। କେମିତି ଆପଣଙ୍କୁ ଅନୁଭବ ଲାଗିଛି?
ମୋତେ ଅନୁଭବ ଲାଗିଲା, ଯେହେତୁ ସବୁ ଦୋକାନ ବଜାର ବନ୍ଦ ହେଇଗଲା, ଗାଈ ଗୋରୁମାନେ ଭୋକିଲା ରହିଲେ, କୁକୁରମାନେ ଭୋକିଲା ରହିଲେ, କିନ୍ତୁ ଆମେ ଯେମିତି ନ ଖାଇଲେ ଛଟପଟ ହେଉଛୁ, ସେମାନେ ସେ ଭୋକରେ ଛଟପଟ ହେଉଥିଲେ। ତାଙ୍କ ମୁହଁରେ ଯେମିତି ଆଧାର ଦେଲେ, ସେମାନେ ଖାଇକି ଶାନ୍ତିରେ ମାନେ ନିଶ୍ୱାସ ନେଲା ଭଳିଆ ଲାଗିଲା ଆଉ ସେମାନେ ଖୁସି ଅନୁଭବ କଲେ। ଆଉ ସେମାନେ ମୋ ଚାରିପଟେ ଘେରି ଯାଉଥାନ୍ତି, ସେମାନେ କହୁଥାନ୍ତି, ଆମକୁ ଖାଦ୍ୟ ଦିଅ, ଆମ ସହିତ ସାଙ୍ଗ ହୁଅ। ଆଉ
ରୋଜଗାର କମ୍ ଥାଇକି ମଧ୍ୟ ଆପଣ କିଭଳି ଭାବରେ ସେମାନଙ୍କୁ ଖାଇବା ଯୋଗାଇ ପାରୁଥିଲେ?
ମୁଁ ଯାହା ରୋଜଗାର କରେ, ମୁଁ ସେଥିରୁ ମୋ ନିଜ ଖର୍ଚ୍ଚ ପାଇଁ 30% ଖର୍ଚ୍ଚ କରେ ବା 25% ଖର୍ଚ୍ଚ କରେ, ଆଉ ବାକି ଅବଶିଷ୍ଟ ସମୟ, ଅବଶିଷ୍ଟ ପଇସା ସେମାନଙ୍କ ପାଇଁ ଖର୍ଚ୍ଚ କରେ। କାହାକୁ ବିସ୍କେଟ୍ ଦେବା, କାହାକୁ ପାଣି ଦେବା, ତାଙ୍କୁ ଖାଦ୍ୟ ଦେବା, ଆଉ ଯେଉଁ ଫାଷ୍ଟ ଏଡ଼୍ ଆୱାରନେସ୍ ପ୍ରୋଗ୍ରାମ୍ କରେ, ସେଠି ଯେଉଁ ଜାଗାକୁ ଯିବା ସେମାନଙ୍କୁ କିଛି ଇନଷ୍ଟ୍ରୁମେଣ୍ଟ ଦେବା ନେଇ କରେ। ଆଉ
ପ୍ରତ୍ୟେକ ସ୍କୁଲ ଆଉ କଲେଜରେ ଆପଣ ସମ୍ମାନିତ ହୋଇଛନ୍ତି, ତା ବାଦ ମଧ୍ୟ ରାଜ୍ୟପାଳଙ୍କଠୁ ମଧ୍ୟ ତିନି ତିନି ଥର ଆପଣଙ୍କୁ ଆୱାର୍ଡ଼ ଦିଆଯାଇଛି, ସେ ବିଷୟରେ କ'ଣ କହିବେ?
ହଁ, ଯେହେତୁ ମୁଁ ସମାଜ ସେବା କରିବା ଭିତରେ ସେମାନେ ମୋତେ ମାନେ ସେମାନେ ଆୱାର୍ଡ଼ ଦେଇଛନ୍ତି ବା ସମ୍ମାନ କରିଛନ୍ତି, ମୁଁ ଖୁସି ଅନୁଭବ କରେ। ଆଉ ମୁଁ ଭାବୁଛି ଓଡ଼ିଶା ସରକାର ହଉ, ମାନେ ମୋର ଭାରତ ସରକାର ହଉ, ସେମାନଙ୍କ ତରଫରୁ ଆମକୁ କିଛି ଆଉ ସମ୍ମାନିତ କଲେ ଆଉ ସମାଜ ସେବା ପାଇଁ ଆଗ୍ରହ ବଢ଼ିବ। ମୋ ଦେଖା ଦେଖି ଅନେକ ସମାଜସେବୀ ବାହାରିବେ, ଲୋକଙ୍କୁ ସେବା କରିବେ, ସମାଜର ଅନେକ ଉନ୍ନତି ହେବ, ତାପରେ ସମାଜ ଅନେକ କଲ୍ୟାଣ ହେବ।
ଦୀର୍ଘ 35 ବର୍ଷରୁ ଉର୍ଦ୍ଧ୍ୱ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି ବିଭିନ୍ନ school, NGO, college, club, SSG ଓ ଅନେକ ଅନୁଷ୍ଠାନ ତରଫରୁ ସମ୍ମାନିତ ହୋଇଛନ୍ତି। ମହାମାରୀ ସମୟରେ ନିଜ ଜୀବନକୁ ପାଣି ଛଡ଼େଇ ବିଭିନ୍ନ ସ୍ଥାନରେ କରୋନା ରୋଗର ଜନସଚେତନ କାର୍ଯ୍ୟ ସହ ମାସ୍କ, ସାବୁନ, ହ୍ୟାଣ୍ଡୱାଶ ବଣ୍ଟନ କରିବା ସହ ପଶୁପକ୍ଷୀଙ୍କ ପେଟକୁ ଆହାର ଯୋଗାଇ ଚର୍ଚ୍ଚାକୁ ଆସିଛନ୍ତି ଏହି ବ୍ୟକ୍ତି ଜଣକ।
ମାଉସୀ, ଆପଣଙ୍କ ନାଁ କ'ଣ?
ମୋ ନାଁ ଗୋଲଣୀ ଖଟେଇ।
ଆପଣଙ୍କ ପୁଅ ରାଜ୍ୟ ଏବଂ ରାଜ୍ୟ ବାହାରେ ବହୁତ ସୁନାମ ଅର୍ଜନ କରିଛନ୍ତି ଜନତାଙ୍କ ସେବା ପାଇଁ।
ହଁ।
କ'ଣ କହିବେ ସେ ବିଷୟରେ?
କ'ଣ କହିବେ, ସବୁଆଡ଼େ ତ ସେବା କରିଛି, ସବୁ ଦିଆ ନିଆ କରିଛି, ସବୁ କରିଛି। ଆଉ ସେ ଦୁଃଖେ ସୁଖେ ଚଳୁ। ଆଉ ସବୁ ଯାକ ପଇସା ସିଆଡ଼େ ଖର୍ଚ୍ଚ କରି ସମସ୍ତଙ୍କ ପିଛା ସବୁଆଡ଼େ ବାହାରିଲି ବୁଲିକି ସବୁ ଦେଶ ସବୁ ଇଏ କରେ। ଆଉ ଯିଏ ଯୁଆଡ଼େ ଡାକେ ସେ ସିଆଡ଼େ ଯାଏ।
ରାଜ୍ୟପାଳଙ୍କ ଠାରୁ ତିନି ତିନି ଥର ସମ୍ମାନିତ ହେଇଛନ୍ତି।
ପୁରସ୍କାର ହଁ।
ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି।
ଆପଣଙ୍କ ପୁଅ ଯେଉଁ ଭଳି ସେବା କରୁଛନ୍ତି, କ'ଣ କହିବେ ସେ ବିଷୟରେ?
ସେବା କରୁଛି ମୋ ପୁଅ ତ ସବୁଆଡ଼େ ସେବା କରୁଛି, ସବୁ ଦେଶ ସେବା କରୁଛି, ସମସ୍ତେ ସୁନାମ ଦେଉଛନ୍ତି। ଆଉ ସବୁଆଡ଼େ ଲୋକଙ୍କୁ ସେବା କରୁ, ଲୋକ ଦେଖିକି ସେବା କରିବେ ଆଉ।
ଆପଣଙ୍କ ପରିଚୟ?
ମୋ ନାଁ ସୁକେଶ ମହାରଣା, ବାବାଙ୍କ ନାଁ ରମେଶ ମହାରଣା, ଗ୍ରାମ ପଦନପୁର, ବାଣପୁର।
ଆପଣଙ୍କ ଗାଁର ଜଣେ ସୁନାମ ଧନ୍ୟ ଅର୍ଜନ କରିଥିବା ବ୍ୟକ୍ତିବିଶେଷ ହେଉଛନ୍ତି ଅନନ୍ତ ଚରଣ ଖଟେଇ।
ତାଙ୍କ ବିଷୟରେ କ'ଣ କହିବେ?
ଅନନ୍ତ ଭାଇ ମୋର ଯେମିତି ଭାଇ, ଏ ଗାଁର ବି ସଭିଙ୍କର ଭାଇ। ସେ ଗାଁ ପାଇଁ କାହାର ଅନିଷ୍ଟ କରିନାହାନ୍ତି କି ଅସୁବିଧା ବି କରିନାହାନ୍ତି ଏବଂ ପର ପାଇଁ ବି ବହୁତ ସୁବିଧା କରିଛନ୍ତି। ଯେପରିକି ଆମ ଗାଁରେ ନାହିଁ, ଗାଁ ବାହାରିଲି, ଓଡ଼ିଶା ବାହାରିଲି, ପ୍ଲସ୍ ଆମ ଏଇ ବାଲୁଆଁ ବାଣପୁର ଭିତରେ ବି ବହୁତ କିଛି କରିଛନ୍ତି। ଯେପରିକି ମୁଁ ବି ଶୁଣିଛି, ଖୋର୍ଦ୍ଧା, ଭୁବନେଶ୍ୱର ବି ଯାଇକି ବି ବହୁତ କାମ କରିଛନ୍ତି। ଆଉ
କୋଭିଡ଼ ସମୟରେ ଗାଈ ଗୋରୁ ଏବଂ ପକ୍ଷୀମାନଙ୍କୁ ମଧ୍ୟ ସେ ଆହାର ଯୋଗାଇଛନ୍ତି, ନିଜ ପେଟରୁ କାଟି ମଧ୍ୟ ଦେଇଛନ୍ତି। କ'ଣ କହିବେ ସେ ବିଷୟରେ?
କୋଭିଡ଼ ସମୟରେ ତ ଆମମାନଙ୍କୁ ବି ଭଲରେ ବି ଖାଇବା ପିଇବାକୁ ମିଳୁନଥିଲା, ବହୁତ ଅସୁବିଧା ଆମେ ଚଳିଛୁ। ଆମେ ବି ଦେଖିଛୁ ଅନନ୍ତ ଭାଇ ବି ବହୁତ ଅସୁବିଧା ହେଉଥିଲେ। ସେ ବି ପର ପାଇଁ କିମ୍ବା ପଶୁପକ୍ଷୀ ପାଇଁ ବହୁତ ବି ସେବା କରିଛନ୍ତି। ତାଙ୍କ ପକେଟରେ ବୋଲେ ତାଙ୍କ ଖର୍ଚ୍ଚକୁ କିଛି ରଖିକି ମଧ୍ୟ ତାଙ୍କ ଘର ପରିବାର ପାଇଁ 30% ରଖିକି ଆଉ ବାକି ଖର୍ଚ୍ଚ କରିଦେଇଛନ୍ତି ପର ପାଇଁ।
ବାଣପୁର ମାଟିରେ ନୁହେଁ ବରଂ ଓଡ଼ିଶାର ଗର୍ବ ଆଉ ଗୌରବ ଆଣିବା ସହ ଯୁବପିଢ଼ିଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଖୋର୍ଦ୍ଧା ବାଣପୁରରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।